Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ମୁଁ କ'ଣ କରିଥିଲି ନା ସଂଖ୍ୟା ପରିଚୟ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲି। ସଂଖ୍ୟାକୁ ଆମେ କେମିତି କ'ଣ ପଢ଼ିବା ସେ ବିଷୟରେ କହିଥିଲି ଯେ ସଂଖ୍ୟାକୁ ଆମେ ଦୁଇଟା ଉପାୟରେ ପଢ଼ିପାରିବା। ଗୋଟିଏ ହେଉଛି ଆମେ କମା ବ୍ୟବହାର କରି ପଢ଼ିବା, ଗୋଟିଏ ହେଉଛି ବିନା କମା ବ୍ୟବହାର କରି ପଢ଼ିବା। ତ ଆମେ ସେ ଦୁଇଟା ମେଥଡ଼ ଜାଣି ଯାଇଥିଲେ। ତାପରେ ଆଉ ଗୋଟେ କଥା ଜାଣିଥିଲେ ଯେ କେଉଁ ସ୍ଥାନରେ କେଉଁ ଅଙ୍କଟା ରହୁଛି ତାର ମୂଲ୍ୟକୁ ଆମେ ମଧ୍ୟ ସେଇଠି ଅଳ୍ପ ଅଳ୍ପ ଜାଣିଥିଲେ ଯେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମୁଁ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ନେଇକି ବୁଝେଇଥିଲି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ସେ ଏକ୍ଜାମ୍ପଲ୍ଟା ମୁଁ ବୁଝେଇ ଦେଇଥିଲି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ'ଣ କରିବା, ସେ ଯେଉଁ ସ୍ଥାନ ଆମେ ନିରୂପଣ କରିଥିଲେ, ଆମେ ସେ ସ୍ଥାନର ମୂଲ୍ୟକୁ ଆମେ ଏଇଖିଣା ବର୍ତ୍ତମାନ ଜାଣିବା। ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ ଆମେ ଗୋଟେ ବଡ଼ ପସିବିଲିଟି ସଂଖ୍ୟା ନେଇଯିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ଆମେ ନିରୂପଣ ଶିଖି ଯାଇଥିଲେ, ସେ ସ୍ଥାନର ମୂଲ୍ୟ ଆମେ ବର୍ତ୍ତମାନ ନିରୂପଣ ଶିଖିବା। ଠିକ୍ ଅଛି, ଗୋଟେ 8 ଅଙ୍କ ବିଶିଷ୍ଟ ଏକ୍ଜାମ୍ପଲ୍ ନେଉଛି, ସେ ଏକ୍ଜାମ୍ପଲ୍ରେ ଆମେ କ'ଣ କରିବା, ତା ମୂଲ୍ୟକୁ ଆମେ ନିରୂପଣ କରିବା। ଠିକ୍ ଅଛି, ସ୍ଥାନୀୟ ମାନର ମୂଲ୍ୟ ନିରୂପଣ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା କହିଦେଉଛି, ଭଲ ଭାବରେ ସେଇଟା ଜାଣିବା ଦରକାର ଯେ ଯେକୌଣସି ଅଙ୍କର ଦୁଇଟି ମୂଲ୍ୟ ଥାଏ, ଗୋଟିଏ ଥାଏ ବାସ୍ତବ ମୂଲ୍ୟ, ଗୋଟିଏ ଥାଏ ସ୍ଥାନୀୟ ମାନ ମୂଲ୍ୟ। ତ ବର୍ତ୍ତମାନ ଆମେ ସ୍ଥାନୀୟ ମାନ ମୂଲ୍ୟ ଜାଣିବା ପୂର୍ବରୁ କ'ଣ କରିବା ନା ଅଙ୍କ ଆମର କେତେଟା ଥିଲା ନା ଅଙ୍କ ଟୋଟାଲ୍ 10ଟା ଥିଲା, ସେ ଅଙ୍କକୁ ଆମେ ଲେଖିଦେବା, ତାପରେ ଆମେ ସ୍ଥାନୀୟ ମାନ ମୂଲ୍ୟ ବାସ୍ତବ ମୂଲ୍ୟକୁ ଭଲ ଭାବରେ ଜାଣିବା। ତ ଅଙ୍କ କେତେଟା ଥିଲା ଦେଖ, ଅଙ୍କ ଥିଲା ଆମର 10ଟି, 0, 1, 2, 3, 4, 5, 6, 7, 8, 9। ତ ଆମର ଏଇଭଳିଆ 10ଟି ଅଙ୍କ ଥିଲା। ଆମେ ଯେତେ ବଡ଼ ସଂଖ୍ୟା ବି ତିଆରି କରିବା, ଏଇ 10ଟି ଅଙ୍କକୁ ନେଇକି ଆମେ ସଂଖ୍ୟା ତିଆରି କରିବା। ତ ସଂଖ୍ୟାର ଆମର ସ୍ଥାନୀୟ ମାନ ମୂଲ୍ୟ କେମିତି କ'ଣ ନିରୂପଣ କରିବା, ଆଜି ଏଇ କ୍ଲାସ୍ରେ ଆମେ ଜାଣିବା। ତ ଗୋଟିଏ କଥା କହିଲି, ଯେକୌଣସି ଅଙ୍କର ଦୁଇଟି ମୂଲ୍ୟ ଥାଏ, ଗୋଟେ ଥାଏ କ'ଣ ବାସ୍ତବ ମୂଲ୍ୟ, ଗୋଟିଏ ଥାଏ ସ୍ଥାନୀୟ ମାନ ମୂଲ୍ୟ। ତ ବାସ୍ତବ ମୂଲ୍ୟ କହିଲେ ପ୍ରଥମ କଥା ହେଉଛି ଆମେ କ'ଣ ଜାଣିବା ନା ବାସ୍ତବ ମୂଲ୍ୟ ହେଉଛି ସଂଖ୍ୟାର ମୂଲ୍ୟ ଯାହା ସେଇଆ, ସେଟା ହେଉଛି ବାସ୍ତବ ମୂଲ୍ୟ। ଯେମିତିକି 9ର ମୂଲ୍ୟ 9, 6ର ମୂଲ୍ୟ 6, 3ର ମୂଲ୍ୟ 3, 2ର ମୂଲ୍ୟ 2, ଏଇଟା ହେଉଛି କ'ଣ ବାସ୍ତବ ମୂଲ୍ୟ। କିନ୍ତୁ ସ୍ଥାନୀୟ ମାନ ମୂଲ୍ୟ କହିଲେ ଟିକେ ଆମେ ଅଲଗା ହେଇଯିବ, ପୁରା ମାନେ ଡିଫରେଣ୍ଟ ହେଇଯିବ। କ'ଣ ଅଲଗା ହେଇଯିବ ଯେ ଆମେ ଗୋଟେ ସଂଖ୍ୟା ମନେକର ଲେଖିଦେବା 5 6 4, ମୁଁ କହିବି 5ର ମୂଲ୍ୟ ସ୍ଥାନୀୟ ମାନ ମୂଲ୍ୟ କେତେ, ତାହେଲେ 5ର ମୂଲ୍ୟ କ'ଣ ଏଠି 5 ହେବ କି? ପୁରା ଭୁଲ। 5ର ମୂଲ୍ୟ କେତେ ହେଇଯିବ ନା 500। ଏଇଟା ଆମେ କେମିତି ଜାଣିବା ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ଦେଇକି, ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ଦେଇ ବୁଝେଇବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବି, ତାର ସ୍ଥାନୀୟ ମାନ ଲେଖିଦେବି ସବୁ ଏବଂ ତାର ମୂଲ୍ୟକୁ ଆମେ ନିରୂପଣ କରିବା ଏଇ କ୍ଲାସ୍ରେ ଶିଖିବା। ଠିକ୍ ଅଛି, ଦେଖ ଏଇଟା ହେଲା 8 ଅଙ୍କ ସଂଖ୍ୟା। ସଂଖ୍ୟାକୁ ପଢ଼ିବାର ଦୁଇଟା ଉପାୟ କହିଥିଲି, ଗୋଟେ କହିଥିଲି ଆମର କମା ବ୍ୟବହାର କରି ପଢ଼ିବା, ଗୋଟେ ହେଉଛି ସେମିତି ପଢ଼ିବା। କମା ଆମେ କମା କେମିତି ଦେବା ନା ପ୍ରଥମେ 3ଟା 1 2 3 ଏଇଠି ଗୋଟେ କମା, ତାପରେ 2ଟା 1 2, ପୁଣି ଏଠି 2ଟା, ତାହେଲେ ଏଇଟା କମା ବ୍ୟବହାର କରାଗଲା। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ସ୍ଥାନୀୟ ମାନକୁ ଆମେ ନିରୂପଣ କରିବା। ଏ 3ଟା କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ, 3ଟା ଅଛି ଏକକ ସ୍ଥାନ। ତା 3ର ମୂଲ୍ୟ କେତେ ହେବ, ସ୍ଥାନୀୟ ମାନ ମୂଲ୍ୟ କେତେ ହେବ, 3ର ସ୍ଥାନୀୟ ମାନ ମୂଲ୍ୟ କେତେ ହେବ ନା 3 ଗୁଣନ 1, ଯେହେତୁ ପ୍ରଥମ ସ୍ଥାନରେ ଅଛି ତାହେଲେ 3 ଗୁଣନ 1 ହେଲା କେତେ ହେଲା 3। ସେଭଳି 9ର ମୂଲ୍ୟ କେତେ ହେଇଯିବ ନା 9ର ମୂଲ୍ୟ ହେଇଯିବ 9 ଗୁଣନ 10, ଯେହେତୁ 1 10 ଦୁଇଟା ସ୍ଥାନ ଅଛି, 1 2 ଦୁଇଟା ଦିଆଗଲା, 1ରେ ଗୋଟେ ଶୂନ ରହିଲା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 10 9 କେତେ ହେଇଯିବ 90। ସେଭଳିଆ 4 ମୂଲ୍ୟ କେତେ ହେଇଯିବ, କେଉଁ ଜାଗାରେ ଅଛି ଦେଖିବା, 1 10 ଶହ ଜାଗାରେ ଅଛି, 4 ଗୁଣନ 100 କେତେ ହେଇଯିବ 400। ତାହେଲେ 4 ମୂଲ୍ୟ ହେଇଗଲା କେତେ, ସ୍ଥାନୀୟ ମାନ ହେଲା 400। ସେଭଳିଆ 1ର ମୂଲ୍ୟ କେତେ ହେବ, ଇଏ କେଉଁ ଜାଗାରେ ଅଛି ଦେଖିବା, 1 10 ଶହ ହଜାର, 1 ଗୁଣନ 1000 କେତେ ହେଇଯିବ 1000। 2ଟା କେଉଁ ଜାଗାରେ ଅଛି ଦେଖ, ଅୟୁତ ଜାଗାରେ ଅଛି, ତାହେଲେ କେତେଟା ଶୂନ ଲାଗିବ, 1ରେ 4ଟା ଶୂନ। ଦେଖ 5 ନମ୍ବର ସ୍ଥାନରେ ଅଛି ନା 1 10 ଶହ ହଜାର ଅୟୁତ, 1 ଅୟୁତ ଯେ କେତେ ହେଇଯିବ 2 ଅୟୁତ ହେଇଗଲା, 2 ଗୁଣନ 1 ଅୟୁତ ହେଉଛି 2 ଅୟୁତ। ସେଇଭଳିଆ ଭାବରେ ଆମେ 3ର ମୂଲ୍ୟ ବାହାର କରିବା। ଏ 3ର ମୂଲ୍ୟ କେତେ ହେଇଯିବ ନା 3ର ମୂଲ୍ୟ କେତେ ହେଇଯିବ?
3 ଗୁଣନ ହେଉଛି ଲକ୍ଷ ସ୍ଥାନରେ 1, 10, 100, ହଜାର, ଅୟୁତ, ଲକ୍ଷ। ତାହେଲେ 1 ଲକ୍ଷ କେତେ ହେଇଯିବ ନା 3 ଲକ୍ଷ। କମା ବ୍ୟବହାର କରିବା, ତିନିଟା ଦୁଇଟା, ତିନିଟା ଦୁଇଟା। ପାଞ୍ଚଟା କେଉଁ ଜାଗାରେ ଅଛି? 5 ଗୁଣନ କେତେ? ଏଇଟା କେଉଁ ସ୍ଥାନରେ ଅଛି? 5, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, ନିୟୁତ ଅଛି। 1, 2, 3, 4, 5, 6, ତିନିଟା ଦୁଇଟା, ତାହେଲେ କେତେ ହେଇଯିବ? 5 ନିୟୁତ। ଲେଖିଦେଉଛି, ଜାଗା ନାହିଁ, ଲେଖିଦେବି ନିୟୁତ। 7ଟା କେଉଁ ଜାଗାରେ ଅଛି? 8 ନମ୍ବର ଜାଗାରେ ଅଛି। 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଟା 8 ନମ୍ବରଟା ହେଉଛି କେଉଁଟା? କୋଟି ଜାଗା। ତାହେଲେ 7 ଗୁଣନ 1 କୋଟି। 7, 1, 2, 3, 4, 5, 6, 7, 8, 8ଟା ଅଙ୍କ ହେଇଗଲା। ତାହେଲେ 7ଟା ଶୂନ ରହିଲା। ଆମର ଏଇଟା ହେଉଛି କେତେ ହେଇଯିବ ନା 7 କୋଟି। ଠିକ୍ ଅଛି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସ୍ଥାନୀୟ ମାନ ମୂଲ୍ୟ କେମିତି ନିରୂପଣ କରାଯାଏ, ସେଟା ଆମେ ଭଲ ଭାବରେ ଏ କ୍ଲାସ୍ରେ ଜାଣିପାରିଲେ। ଠିକ୍ ଅଛି। ତ ମୁଁ ଏଇଖିଣା କ'ଣ କରିବି ନା କିଛିଟା ଏକ୍ଜାମ୍ପଲ୍ ଦେଇଦେବି, 5ଟା ଖଣ୍ଡେ ଏକ୍ଜାମ୍ପଲ୍ ଦେଇଦେବି। ଘରେ ବସି ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ସ୍ଥାନୀୟ ମାନ ମୂଲ୍ୟ ଜାଣିପାରିବ। ହେଲା। ତ ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ କ'ଣ କଲେ ନା ସ୍ଥାନୀୟ ମାନ ମୂଲ୍ୟ କେମିତି ନିରୂପଣ କରାଯାଏ, ସେ ବିଷୟରେ ଭଲ ଭାବରେ ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ କ'ଣ କରିବି ନା ମୁଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ ଆଗକୁ ଧୀରେ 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 ଶିଖେଇ ଯିବି। ତ ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ଯେତିକି ଶିଖାଉଛି ସେଇ ହିସାବରେ ଧୀରେ ଧୀରେ ଶିଖି ଚାଲ। ଆଗକୁ ବହୁତ କଥା ଜାଣିବାର ଅଛି। ଧୈର୍ଯ୍ୟ ଧରି ଯେତିକି ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି, ଭଲ ଭାବରେ ଶିଖ। ତ ଇଏ ସବୁ ଯେତିକି ଏକ୍ଜାମ୍ପଲ୍ ଦେଲେ, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ମୋତେ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ରେ ସେଇଟାକୁ କ'ଣ କରିବି ନା ପୁଣି ଥରେ ଆଗେ ବୁଝେଇବି, ତାପରେ ଆଗକୁ ମୁଭ୍ ଅନ୍ କରିବି। ଠିକ୍ ଅଛି, ଧନ୍ୟବାଦ।